ରାଜ୍ୟରେ ପୁଣି 3000 ଉପରେ କରୋନା ପଜିଟିଭ୍। ଦିନକରେ 3456 ସଂକ୍ରମିତ ଚିହ୍ନଟ। ସଙ୍ଗରୋଧରେ 1973, ସ୍ଥାନୀୟ ଅଞ୍ଚଳରେ 1483 ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 499, କଟକରୁ 480, ପୁରୀରୁ 289, ଯାଜପୁରରୁ 267 ରୋଗୀ। ରାଜ୍ୟରେ ସକ୍ରିୟ ମୌସୁମୀ। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା। ସକାଳ 7ଟା ସୁଦ୍ଧା ଭୁବନେଶ୍ୱରରେ 78, କଟକରେ 69 ମିଲିମିଟର ବର୍ଷା ରେକର୍ଡ। ଆସନ୍ତାକାଲି ଯାଏ 21ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଟିକାକରଣକୁ ନେଇ କଠୋର ଗଞ୍ଜାମ ଜିଲ୍ଲା ପ୍ରଶାସନ। ଟିକା ନ ନେଲେ ଦୋକାନ ଖୋଲିବାକୁ ବ୍ୟବସାୟୀଙ୍କୁ ମିଳିବନି ଅନୁମତି। ସପ୍ରେ ଲଟକିବ କ୍ଲୋଜର ସାର୍ଟିଫିକେଟ୍। ଜିଲ୍ଲାପାଳ କହିଲେ, ନିୟମ ଉଲ୍ଲଂଘନ କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଡେଲ୍ଟା ବୋଲେ ଡରାଇଲାଣି ଡେଲ୍ଟା ପ୍ଲସ୍ ଭାରିଏଣ୍ଟ। ଭାରତ ସମେତ 10ଟି ଦେଶର ସ୍ଥିତି ଜାହିର। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ କହିଲେ, ମହାରାଷ୍ଟ୍ର ସମେତ ତାମିଲନାଡୁ, ପଞ୍ଜାବ 22ଟି କେସ୍ ଚିହ୍ନଟ। ଆଗୁଆ ସତର୍କ ସରକାର। ଭାରତକୁ ଖୁବ୍ ଶୀଘ୍ର ଆସିପାରେ ବିଦେଶୀ ଟିକା ଫାଇଜର। ଭ୍ୟାକ୍ସିନ୍ ଯୋଗାଣକୁ ନେଇ କେନ୍ଦ୍ର ସରକାରଙ୍କ ସହ ଯୋଗାଯୋଗରେ ଆମେରିକୀୟ କମ୍ପାନୀ। ବର୍ଷକ ଭିତରେ 10 କୋଟି ଡୋଜ୍ ଦେବାକୁ ଫାଇଜର ସିଇଓଙ୍କ ପ୍ରତିଶ୍ରୁତି। ଶ୍ରୀକ୍ଷେତ୍ରରେ ସ୍ନାନଯାତ୍ରା ପାଇଁ ପ୍ରସ୍ତୁତି ଶେଷ। ଆଜି ରାତି 1ଟାରୁ ଆରମ୍ଭ ହେବ ପହଣ୍ଡି। ଭୋର 4ଟା ସୁଦ୍ଧା ସରିବ ନୀତି ନିର୍ଘଣ୍ଟ। କାଲି ଦିନ 11ଟାରୁ 12ଟା ଭିତରେ ହାତୀବେଶ। ସେପଟେ ସହରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଜଗିବେ 35 ପ୍ଲାଟୁନ୍ ପୋଲିସ ଫୋର୍ସ।